ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶନି ବକ୍ରି ହେଇଛନ୍ତି, ଜୁନ୍ 17 ତାରିଖରୁ ନଭେମ୍ବର 4 ପର୍ଯ୍ୟନ୍ତ ବକ୍ର ଗତିରେ ରହିବେ, ଯେଉଁଟାକି ବକ୍ରି ହେଇ ରହିବେ। ତାପରେ ପୁଣି ନଭେମ୍ବର 4 ଠାରୁ ପୁଣି ମାର୍ଗୀ ହେବେ। ନଭେମ୍ବର 4 ପର୍ଯ୍ୟନ୍ତ ବକ୍ରି ଅଛନ୍ତି, ତାପରେ ମାର୍ଗୀ ହେବେ। ଦେଖନ୍ତୁ, ଶନିଙ୍କର ଯେଉଁ ବକ୍ରି ଏବଂ ମାର୍ଗୀ ଯେଉଁ ରହିଲେ, ଯେତେବେଳେ ସେ ମାର୍ଗୀ ଥାନ୍ତି ସେତେବେଳେ ତାଙ୍କର ଯେଉଁଟାକି ନର୍ମାଲ ମୋସନରେ ଥାନ୍ତି। ଯେତେବେଳେ ନର୍ମାଲ ମୋସନରେ ଥାନ୍ତି ସେତେବେଳେ ସେ ବହୁତ କଷ୍ଟ ଦେଇଥାନ୍ତି, ପୀଡ଼ା ଦେଇଥାନ୍ତି ଆମକୁ। 2 ଦିନର କାର୍ଯ୍ୟକୁ 200 ଦିନ ଲାଗିଯିବ, ସବୁ କାର୍ଯ୍ୟରେ ଡିଲେ, ଡିସ୍ପ୍ୟୁଟ୍, ଏଗୁଡ଼ାକ ସବୁ ଏସବୁ ଶନିଙ୍କର। କିନ୍ତୁ ଯେତେବେଳେ ଆବନର୍ମାଲ ମୋସନକୁ ଆସିଯାଇଥାନ୍ତି, କେତେବେଳେ ଆବନର୍ମାଲ ମୋସନ? ଏଇ ଯେଉଁ ଜୁନ୍ 17ରୁ ନଭେମ୍ବର 4 ହେଉଛି ତାଙ୍କର ଆବନର୍ମାଲ ମୋସନ, ମାନେ ବକ୍ର ଗତିରେ ଯେତେବେଳେ ରହିବେ, ଦେଖିବେ ଏହି ସମୟରେ ବହୁ ଜଣଙ୍କର ପ୍ରମୋସନ୍ ହେଉନଥିବ, ତାଙ୍କର ଜବ୍ ହେଉନଥିବ, କୌଣସି ଏକ ବିବାହଘରରେ ବିଳମ୍ବ ହେଉଥିବ, କୌଣସି ଏକ ରୋଗଟା ତାଙ୍କର ଭଲ ହେଉନଥିବ। ବହୁ ଜଣଙ୍କର ଯେତେବେଳେ ବକ୍ର ଗତି ହେଇଥାଏ ସେତେବେଳେ କହିଲେ ନା ଆବନର୍ମାଲ ମୋସନରେ ସେ କଷ୍ଟ ଦେଇପାରିନଥାନ୍ତି। ତେଣୁ ସେତେବେଳେ ଆମର କ'ଣ ହେବ, ଏହି ସମୟରେ ବହୁତ କିଛି ଭଲ ଜିନିଷ ହେଇଯାଇଥାଏ। ଚାକିରିରେ ପ୍ରମୋସନ୍ ହେବ, ଚାକିରି ମିଳିବ, ବିବାହଘର, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା। ଏମିତି ନାହିଁ ଆମେ ବହୁ ଜଣ କହିଥାନ୍ତି କି ଶନି ବକ୍ରି ହେଲେ କ'ଣ କ'ଣ କଷ୍ଟ ହେବ। ଶନି ବକ୍ରି ହେଲେ ହିଁ ଶୁଭ ହେବ, କାରଣ ଯେତେବେଳେ ଆବନର୍ମାଲ ମୋସନରେ ଆସିଯିବେ ସେତେବେଳେ ସେ କଷ୍ଟ ଦେଇପାରିବେ ନାହିଁ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଯେଉଁଥିପାଇଁ କି ସେ ଆଉ ଆମର କାର୍ଯ୍ୟଟା ଠିକ୍ ଭାବରେ ହେବ? ଯେଉଁମାନଙ୍କର କୌଣସି ବି ରାଶି, କୌଣସି ବି ଲଗ୍ନ, ଆପଣଙ୍କର ଶନି କେଉଁଠି ବି ଥାଆନ୍ତୁ, ସେଟାକୁ ବିଲକୁଲ ଦେଖନ୍ତୁନି କି ସେ ଭିତରକୁ ଯାଆନ୍ତୁନି। ଆପଣ କ'ଣ କରିବା ଉଚିତ? ଆପଣ ଯେଉଁମାନଙ୍କର କାର୍ଯ୍ୟ ଅଟକିଛି, ଯେଉଁମାନଙ୍କର କାର୍ଯ୍ୟରେ ବାଧା ଆସିଛି ବା କିଛି ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଆପଣ କ'ଣ କରିବେ? ଶନି ହେଉଛନ୍ତି ଯେଉଁଟାକି କର୍ମକୁ ତ ସେ ଦେଖିଥାନ୍ତି। ଆପଣ କିନ୍ତୁ ଠିକ୍ ଭାବରେ କର୍ମ ପ୍ରଥମ କଥା। ଆମେ ଯଦି କର୍ମ ନ କରିବା, ଭାବିବା ଆମ ପାଇଁ ଆଉ କିଏ କ'ଣ ଏକ୍ଜାମ୍ ଦେଇଦେବ ନା ଆଉ କେମିତି ହେଇପାରିବ କି? ହେଇପାରିବନି ନା। ତ ଆମକୁ କର୍ମ କରୁଛନ୍ତି କିନ୍ତୁ ଆମକୁ ରେଜଲ୍ଟ ମିଳୁନି, କିନ୍ତୁ ଏଇ ବକ୍ର ଗତିରେ ଆପଣଙ୍କୁ ଆପଣଙ୍କର ରେଜଲ୍ଟଟା ମିଳିଯିବ। ସେଥିପାଇଁ ଆପଣଙ୍କର ଏନର୍ଜିକୁ ଆପଣ ସାଇତିକି ରଖିବେ। ଏନର୍ଜି ସାଇତିକି ରଖିବାଟା କେମିତି? ଶନିଙ୍କର ଯେଉଁ ବକ୍ର ଗତି ସମୟରେ ଆପଣଙ୍କର ଯେଉଁମାନଙ୍କର କାର୍ଯ୍ୟରେ ବାଧା ଆସୁଛି, ପ୍ରଥମ କଥା ହେଉଛି କମ୍ କଥା କହିବେ, ବେଶୀ ଗପସପ ନାହିଁ। ବେଶୀ ଆମେ ଯେତେ କଥା ହେବା ସେତେ ଆମକୁ କ'ଣ ହେବ, ଆମର ଏନର୍ଜି ଲସ୍ ହେବ। ତ ଆମ ଏନର୍ଜିକୁ ତ ଆମେ ରଖିବା ନା। ଏନର୍ଜି ଆମକୁ ବହୁତ ଗୁଡ଼ାଏ ସପୋର୍ଟ ଦେଇଥାଏ। ଏନର୍ଜି ଚାଲିଯିବାଟା କ'ଣ ଭଲ କି? ଠିକ୍ ନୁହେଁ ନା। ତ ଆପଣ କମ୍ କଥା କହିବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଶନି ବକ୍ର ଗତିରେ ଅଛନ୍ତି, ଆପଣ ଯେଉଁମାନେ ବିଶେଷ ଭାବରେ ଯେଉଁମାନଙ୍କର ଚାଲ ବୁଲରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ କଳା ପକ୍ଷୀ ଅଛନ୍ତି, ଯେଉଁମାନେ କୁଆ କଳା ପକ୍ଷୀ ଅଛି, କୋଇଲି ଅଛି, ତ କଳା ପଶୁ ପକ୍ଷୀ ଯେଉଁମାନେ ଅଛନ୍ତି, କଳା କୁକୁର ଅଛନ୍ତି, ସେମାନଙ୍କୁ ଆପଣ ଖାଇବାକୁ ଦେବେ। ଆପଣଙ୍କ ଆମ ଘରେ ରଖିଛୁ କୁକୁର, ତାଙ୍କୁ ଦେବୁ, ସେଇଟା ହେବ ନାହିଁ, ସେଇଟା ନାହିଁ। ସେଇଟା ଯେଉଁଠି ତାଙ୍କର ଜଣେ କେୟାର ନେଉଛନ୍ତି, ଯେଉଁଠି ଆପଣ ବାହାରେ ଯେଉଁମାନେ ପବ୍ଲିକରେ ଯେଉଁଠି ବୁଲୁଛନ୍ତି, ସେମାନଙ୍କର କିଛି ଘର ନାହିଁ, ତାଙ୍କୁ କେହି କେୟାର ଟେକର ତାଙ୍କର କେହି ନାହାନ୍ତି, ସେଇମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ବକ୍ରଗତି ଯେତେବେଳେ ଶନିଙ୍କର ଚାଲିଛି, କଥା କମ୍ କହିବେ, ଏସବୁ ସେବା ପଶୁପକ୍ଷୀଙ୍କର କରିବେ, ଦେଖିବେ ଆପଣଙ୍କର କାର୍ଯ୍ୟ ହେବ। ତେଣୁ ବକ୍ର ଗତିରେ ଯେଉଁ ଶନି ରହିଛନ୍ତି ତାଙ୍କୁ ନେଇ ଆଦୌ ନେଗେଟିଭ୍ ଭାବନ୍ତୁ ନାହିଁ। ବକ୍ର ଗତିରେ ଶନି ପାପ ଗ୍ରହମାନେ ଯେତେବେଳେ ବକ୍ର ଗତିକୁ ଆସିଥାନ୍ତି ସେତେବେଳେ ସେ ଶୁଭ ଫଳ ଦେଇଥାନ୍ତି। ମାର୍ଗୀ ହେଲେ ତ ଅସୁବିଧା, ମାର୍ଗୀ ହେଲେ ତ କଷ୍ଟ ଦେବେ। ତେଣୁ ବକ୍ର ଗତି ବହୁତ ଶୁଭ। ଦେଖିବେ ନଭେମ୍ବର 4 ଭିତରେ ବହୁତ କିଛି କର୍ମରେ ପରିବର୍ତ୍ତନ, ପ୍ରମୋସନ୍ ବହୁ ଜଣଙ୍କର, ଯେଉଁମାନେ ପ୍ରକୃତରେ ଜେନ୍ୟୁନ୍ ଅଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରିଛନ୍ତି, ସେମାନେ ଏ ବକ୍ର ଗତିରେ ହିଁ ଶୁଭ ଫଳ ତାଙ୍କୁ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।